ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜି ବାର ହେଉଛି ରବିବାର ଆଉ ଏବେ ସନ୍ଧ୍ୟା ଟାଇମ୍ ହେଉଛି ଆଉ ଆମେ ଯାଉଛୁ ଟିକେ ମାର୍କେଟ, କାରଣ ଆସନ୍ତାକାଲି ହେଉଛି ସାବିତ୍ରୀ ବ୍ରତ। ଆଉ ମମି ତ ଅଲରେଡ଼ି ମୋତେ ସାବିତ୍ରୀ ଭାର ଦେଇସାରିଛନ୍ତି, ଶାଢ଼ୀ ଆଉ ଯେଉଁଟା ଲାଗେ ସାବିତ୍ରୀ ବ୍ରତରେ ସବୁ ଜିନିଷ ଦେଇ ଦେଇଛନ୍ତି ମମି, ଆଉ ଫଳ ପାଇଁ ପଇସା ଦେଇ ଦେଇଥିଲେ। ତ ଆଜି ଯାଉଛୁ ଏବେ କିଣିବା ପାଇଁ ଆଉ କିଛି ଫ୍ରୁଟ୍ସ ନେବୁ। ତ ଚାଲନ୍ତୁ, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ମାର୍କେଟରେ ତ ବହୁତ ଭିଡ଼ ଥିବ ଏବେ ଆଉ ଫଳର ରେଟ୍ ବି ବହୁତ ବେଶୀ ଥିବ। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କଣ୍ଟିନ୍ୟୁ ଭିଡ଼ିଓରେ ରହିଥାନ୍ତୁ।
ତ ଏବେ ଆୟୁଷକୁ ତା ବାପା ତା ସ୍ୟାଣ୍ଡେଲ୍ ଜୋତା ପିନ୍ଧେଇ ଦେଉଛନ୍ତି, ତା ଚପଲ। ଆଉ ଆମେ ଏବେ ବାହାରିକି ଯିବୁ। ଆମେ ଅଲରେଡ଼ି ସମସ୍ତେ ରେଡ଼ି ହେଇଯାଇଛୁ। ଏବେ ଟାଇମ୍ 6ଟା ପାଖାପାଖି ହେଲାଣି, ସନ୍ଧ୍ୟା ଟିକେ ଟିକେ ହାଲକା ଫୁଲକା ହେଇଯାଇଛି। ଆଉ ଏବେ ଆମେ ଡାଇରେକ୍ଟ ପହଞ୍ଚି ଯାଇଛୁ ଆମର ଆମ୍ବାଗାନର ପଛ ମାର୍କେଟ, ଯେଉଁଟା ଗଜପତି ମାର୍କେଟ ବି କୁହନ୍ତି, ସେଇଠିକୁ ଆମେ ପଶିଯାଇଛୁ। ଆଉ ଦେଖିପାରୁଥିବେ ଫଳ, ବହୁତ ସାରା ଫଳ ଅଛି, ଆପେଲ୍, ଅରେଞ୍ଜ, ମ୍ୟାଙ୍ଗୋ, ବହୁତ ସାରା ଫଳ ଅଛି। ଆଉ ଫଳର ରେଟ୍ ମାନେ ମୁଣ୍ଡ ଖରାପ ରେଟ୍, ମାନେ ଏତେ ପ୍ରାଇସ୍, ମାନେ ଗୋଟେ ଗୋଟେ ଜିନିଷ, ଗୋଟେ ନଡ଼ିଆ ମାନେ 30 ଟଙ୍କା, ଛୋଟିଆ ନଡ଼ିଆଟେ 30 ଟଙ୍କା, ଆମ୍ବ ଗୋଟେକୁ 50 ଟଙ୍କା, ମାନେ ଆଉ ଗୋଟେ ଦୁଇଟା ଅରେଞ୍ଜକୁ 50 ଟଙ୍କା, ଏମିତି ଥିଲା ରେଟ୍। ବହୁତ ବେଶୀ ରେଟ୍ ଥିଲା ଆଉ ବହୁତ ଭିଡ଼ ବି ଥିଲା, ଦେଖିପାରୁଥିବେ ବହୁତ ବହୁତ ଭିଡ଼ ଥିଲା। ଆଉ ସନ୍ଧ୍ୟାରେ ହାୱା ତୁଫାନ ବି ଆସୁଥିଲା ପୁରା, ମାନେ ବିଜୁଳି ବି ମାରୁଥିଲା। ତ ଆମେ ଜଲ୍ଦି ଜଲ୍ଦି ପୁରା ମାର୍କେଟିଂ କରିକି ରିଟର୍ଣ୍ଣ ଘରକୁ ପଳେଇ ଆସିଲୁ। ଦେଖିପାରୁଥିବେ ଏଇଠି ହଜବେଣ୍ଡ ଫ୍ରୁଟ୍ସ ନେଉଛନ୍ତି ଆଉ କିଛି ଫ୍ରୁଟ୍ସ ରହିଯାଇଛି, ତ ସେଇଟା ସେପଟକୁ। ମୁଁ ସବୁ ଫ୍ରୁଟ୍ସ ନେବିନି, ଅଳ୍ପ ଅଳ୍ପ ଯେତିକି ଦରକାର ସେତିକି ହିଁ ନେବି, କାରଣ ସବୁ ଫ୍ରୁଟ୍ସ ତ ଯେଉଁ ଯେତିକି ଖାଇ ହେବ ସେତିକି ହିଁ ନେବୁ, ଅଧିକା ନେଇକି ବେକାର ନଷ୍ଟ ହେବ, କିଛି ଲାଭ ନାହିଁ ନେଇକି। ଆଉ ଏଇଟା ହେଉଛି ନେକ୍ସଟ ଡେ ଦିନର ଭିଡ଼ିଓ, ମାନେ ସାବିତ୍ରୀ ବ୍ରତ ଦିନର, ଆଉ ସୋମବାର ଆଜି। ଆଉ 2 ଦିନର ଭିଡ଼ିଓ ମୁଁ ଗୋଟେ ଦିନରେ ହିଁ ଦେଇଦେଇଛି, କାରଣ ମାର୍କେଟ ଯେଉଁ ଯାଇଥିଲି ସେଇଟା ବି ଛୋଟିଆ ଭିଡ଼ିଓଟା ଥିଲା, ତ ଏଇ ଭିଡ଼ିଓରେ ମୁଁ ଆଡ଼୍ କରିଦେଇଛି। ଆଉ ଏବେ ଆମେ ରେଡ଼ି ହେଇଛୁ ବାହାରିକି ଯିବା ପାଇଁ, ମାନେ ଭାଉଜଙ୍କ ଘରକୁ ବାହାରିଛୁ ଯିବା ପାଇଁ, ସେଇଠି ହିଁ ପୂଜା କରିବୁ। ତ ଦେଖନ୍ତୁ, ଆସିକି ମୁଁ ଏଇଠି ପହଞ୍ଚି ଯାଇଛି ଭାଉଜଙ୍କ ଘରେ, ଲେବର ଟୁର୍ଣ୍ଣାମେଣ୍ଟରେ, ମୋ ଶ୍ୱଶୁରଙ୍କ ଘର ପାଖରେ ହିଁ। ତ ଏଇଠି ପୂଜା କରେ। 2-3 ବର୍ଷ ହେଲାଣି ମୁଁ ମନ୍ଦିରରେ ହିଁ ପୂଜା କରୁଥିଲି, ବଟ୍ ଏଇ ବର୍ଷ ଏଇଠି କରିବି ପୂଜା। ଆଉ ସମସ୍ତେ ମିଶିକି ଏକାଠି ପୂଜା କଲେ, ବହି ପଢ଼ା ହେଲେ, ଏଇସବୁ ଶୁଣିବା ପାଇଁ ବହୁତ ଭଲ ଲାଗେ, ବହୁତ ଖୁସି ଲାଗିଲା ମୋତେ। ତ ସମସ୍ତେ ଏଇଠି ମିଶିକି ପୂଜା କରାହେଉଛି, ଦେଖିପାରୁଥିବେ। ଆଉ ଏଇଠି ନନା ଆସିଛନ୍ତି, ନନା ବହି ପଢ଼ୁଛନ୍ତି। ଆଉ ଏଇଠି ଗୋଟେ କୁନି ବେବି ବସିଛି, ଦେଖିପାରୁଥିବେ, ତା ନାଁ ହେଉଛି ସୁଇଟି। ସିଏ ହେଉଛି ମୋ ଭାଉଜଙ୍କର ତାଙ୍କ ଭାଇର ଝିଅ, ବହୁତ କ୍ୟୁଟ୍ ହେଇଛି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ କେଉଁ କେଉଁମାନେ ସାବିତ୍ରୀ ବ୍ରତ କରିଛନ୍ତି ମୋତେ କମେଣ୍ଟରେ ଜଣେଇବେ, କେମିତି କରିଲେ, ଆପଣମାନେ ବି ଏମିତି ପୂଜା କଲେ କିମ୍ବା ମନ୍ଦିର ଯାଇଥିଲେ, ସେଇଟା କମେଣ୍ଟରେ ମୋତେ ଜଣେଇବେ।
ଯିବାକୁ କେହି ଯେ ନ ଦେବ ତୁମକୁ, ଏଠାରୁ ହେବ ଅନ୍ତର୍ଧାନ, ସେପରି ଅଟେ ମହାସୁନ। ଜୟ ଜୟ ସାବିତ୍ରୀଙ୍କର ଆନନ୍ଦ ଏକବାର ହରିବୋଲ, ହୁଳାହୁଳି ଦିଅ ମାଗ ସୁମନ୍ତି ନୟନ। ଫେରିଯା ସତୀ ନିଜ ପତେ। ସାବିତ୍ରୀ କହିଲେ, ଠାକୁରେ, କି ଲାଭ ଏ ଜୀବନରେ, ବୁଝେ ନ ଏପାରି ସେପାରି, କାହିଁକି ଅବା ଯିବି ଫେରି? ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ, ଦିଅ ହେ ଜାଳି ତୁମେ ତେଜ, ନହେଲେ ହୋଇବି ପ୍ରଗଟ, ଆଣିଲେ ତୁମେ ଏତେ ବାଟ। ଗୋଟିକୁ ଗୋଟି ବର ଦେଇ ମାୟାରେ ଆଣିଲ ଚଢ଼ାଇ। ଶୁଣି ବିଚାର କଲେ ଯମ, ଏ କଥା ହେଲିଣେ ବିଷମ। କହିଲେ, ଶୁଣ ନାରୀବର, ଚତୁର୍ଥ ବର ମାଗିପାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନ। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତରବର, ସାବିତ୍ରୀ ମାଗିଦେଲେ ବର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହଁଇ। ସ୍ୱାମୀଙ୍କ ରସରୁ ମୋର ହୁଅନ୍ତି ଶହଟି କୁମର। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରି ଯାଅ ଘର। ମୋ କଥା କରିଲେ ଅମାନ୍ୟ, ଭୋଗିବୁ ତୋର ପରିଣାମ। ବିନୟ ସାବିତ୍ରୀ କହିଲା, ମୋ କଥା ଶୁଣେ ଟିକେ ଭଲେ। ତୁମେ ଯେ ସଂଯମ ପୁରୁଷ, ଶୋଭନେ ତୁମ ଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛୁ ଯିବା ପାଇଁ ଚାଲୁ। ସତ୍ୟ ହାରିବି ତୁମ ଯେବେ, କି ଯଶ ଅରଜିବ ତବେ।
ଏକବାର ହୁଳହୁଳି ଦିଅ ମା ଗୋ। ଜୟ ଲକ୍ଷ୍ମୀ ନାରାୟଣଙ୍କର ଆନନ୍ଦ ଏକବାର। ଗରିବ କି ଆନପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି କହିଲେ ସକଳ ବୃତ୍ତାନ୍ତ, ସଭିଏ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆସନେ ଉଠିଲା ଉଛଳି। ଜୟ ଜୟ ସାବିତ୍ରୀ ମାତାଙ୍କର ଆନନ୍ଦ ଏକ ବାର ହୁଳାହୁଳି ଦିଅ ମା ଗୋ ସେମନ୍ତେ ନୟନ ନମଃ। ରାଜ୍ୟବାସୀ ହେଲେ ଗୁଣେ ସାବିତ୍ରୀ ଅମର କାହାଣୀ।
ଆଉ ଆଜିର କ୍ୟାମେରାମ୍ୟାନ୍ କିଏ ଅଛନ୍ତି ଜାଣିଛ? ଏଇ ସୁଇଟିର ତା ବଡ଼ ଦିଦି, ମାନେ ଭାଉଜଙ୍କର ତାଙ୍କର ଭାଇଙ୍କର ବଡ଼ ଝିଅ ଯିଏ, ସିଏ କ୍ୟାମେରା ଧରିଛି ଆଜି। ତ କ୍ୟାମେରାରେ ସିଏ ହିଁ ଭିଡ଼ିଓ କରୁଛି। ମୁଁ ତ ପୂଜାରେ ବସିଥିଲି, ତ ତାକୁ ମୋବାଇଲ ଦେଇ ଦେଇଥିଲି, ତ ସେ ସବୁ ଜିନିଷଟାକୁ କ୍ୟାପଚର୍ କରିଛି। ମୁଁ ଏବେ ବସିକି ଦେଖୁଛି। ତ ଆପଣମାନେ ବି ଜାଣିପାରୁଥିବେ, କାରଣ ସେ କ୍ୟାମେରା ଧରିଲା ବେଳେ ତା ଆଙ୍ଗୁଳି ମଝି ମଝିରେ ଆସିଯାଉଛି, ତା ହାତ ମଝିରେ ମଝିରେ ଆସିଯାଉଛି। ତ ଯାହା ହଉ, ସେ ଏତିକି ଭିଡ଼ିଓ କରିଦେଲା, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ଓଁ ଲକ୍ଷ୍ମୀ ନାରାୟଣ ନମଃ। ସୋମବାସରେ ସାବିତ୍ରୀ ଅମାବାସ୍ୟା ତିଥौ ଦ୍ୱିଜା ନକ୍ଷତ୍ରେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ୱନି ସନ୍ନିଧಂ କୁରୁ। ଓମ୍ ଅତ୍ରାୟ ସଂକଳ୍ପକାଳ ନମଃ। ସାବିତ୍ରୀ ଦେବୀ ନମଃ।
କଲର ପାଣି।
ସାବିତ୍ରୀ ଦେବୀ ନମଃ। ଓಂ ବିଷ୍ଣୁ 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 ବିଷ୍ଣୁ। ଗଙ୍ଗେ ଚ ଚୈବ ଗୋଦାବରୀ
ତାକୁ ନେଇକି ଯାତା ଗୋଟେ କଥା।
ମାଣ୍ଡି ହେଇକି ବେଶୀ ହେଇଯାଉଛି।
ଗଙ୍ଗା ପ୍ରଭାସ।
ବାଏ ବାଏ କରିଦେ ଠାକୁରଙ୍କୁ, ନମ କରିଦେ।
ନମଃ। ସାବିତ୍ରୀ ଉପଲକ୍ଷେ ସ୍ୱାମୀ ପ୍ରିୟବତୀ ଐଶ୍ୱର୍ଯ୍ୟ ସୌଭାଗ୍ୟବତୀ ଲକ୍ଷ୍ମୀନାରାୟଣ ନାମଟା।
ନମ କରିଦେ। ଟାଟା। ଟାଟା କରିଦେ।
ପ୍ରଣତି ଦେବୀ ପୁତ୍ର।
କାଲିକାର ଦାଣ୍ଡରେ ବୁଲୁଥିଲୁ, ଟାଟା କରିଦେ।
ଉଦ୍ଦେଶ୍ୟ ପୁତ୍ରାୟ ନମଃ। ସାବିତ୍ରୀ ସତ୍ୟବାନ ବ୍ରତ ସଂକଳ୍ପ କାଳେ ଭବନ୍ତ୍ୟଃ। ଓଁ ବିଷ୍ଣୁ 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 ବିଷ୍ଣୁ। ଅପବିତ୍ର ପବିତ୍ରୋ ବା ସର୍ବଗତಂ ଗତୋପି ବା
ତୁ ବସ। ଏ ଅପାତ ରାସ୍ତାରେ ଆସିଛି ମୁଁ।
ବିଷ୍ଣୁ ବିଷ୍ଣୁଭ୍ୟ ନମଃ। ବିଷ୍ଣୁ ବିଷ୍ଣୁଭ୍ୟ ନମଃ। ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ।
ସେ ମୁଁ କହୁଛି ଏଇଠି।
ପୁଣ୍ୟତୀର୍ଥା ନମଃ। ନମଃ ଲକ୍ଷ୍ମୀନାରାୟଣ ନମଃ। ସାବିତ୍ରୀ ନମଃ। ଓଁ ସତ୍ୟବାନ ବ୍ରତାୟ ନମଃ। ଶ୍ରୀଦେବାଭ୍ୟୋ ଲକ୍ଷ୍ମୀନାରାୟଣ ବ୍ରତାୟ ନାମଟା ସବିତା ଦେବୀ ନାଗସ୍ୟ ଗୋତ୍ର ପତିବ୍ରତା ଧର୍ମସ୍ୟ ସତ୍ୟବାନ ସାବିତ୍ରୀ ବ୍ରତ ସର୍ବାଭ୍ୟ ଐଶ୍ୱଲକ୍ଷଣେ ଧର୍ମପତ୍ନୀ ସର୍ବାଭ୍ୟୋ ସୌଭାଗ୍ୟବତୀ ଭବ ନମଃ। ଲକ୍ଷ୍ମୀନାରାୟଣାୟ ନମଃ। ସଂକଳ୍ପକାଳେ ଭବନ୍ତ୍ୟଃ। ପାଟିଟା ତଳେ ରଖିଦିଅ।
ଇଏ ସିନ୍ଦୁର ଟିକେ ନନା ଦଉନ, ଲଗେଇ ସମସ୍ତେ। ମାମି, ତୁ କରିବୁନି? ତୁ କରୁନୁ, ସଂକଳ୍ପରେ କଣ ଅଛି?
ପୂଜାଟି ହେଇଯାଇଛି ପୁରା।
ସେଇ ଚନ୍ଦନ ଇଏ।
ହେଇଯାଇଛି ପୂଜାଟି।
ଶିବ କଲୋନୀ ଯାକ ପୁରା।
ହଁ, ଆସୁନ, ହଉଛି।
ସେଇଠି ପଳ। ନା, ରଖିଦ ରଖିଦ, ନହେଲେ ରଖିଦ।
କି କରିଦଉନ ଏଇଠି କଲୋନୀ କି ଯିବେ। ତୁ ଆଇଠି ପୁଷ୍ପାଞ୍ଜଳି ଦେଇଦେବୁ, ଭୋଗ ପଠେଇଦେବ କଲୋନୀ।
ନା ନା, ସେ ଥାଉ, ସେ କରିବନି ତ, ବାପା କରିବେ। ମୁଁ ଫୋନଟା ଲଗାଉଛି, ଥିବେ ନହେଲେ ଆଉ। ହରଂ ସର୍ବଲୋକେ ଗଣାତಂ ଲକ୍ଷ୍ମୀନାରାୟଣ ନମଃ। ନୈବେଦ୍ୟାୟ ନମଃ। କର୍ପୂରାଭ୍ୟୋ ସମର୍ପୟାମି। ଓଁ ନମଃ କର୍ପୂରାବର୍ତ୍ତି ନମସ୍ତୁତେ। ସାବିତ୍ରୀ ମାତାଙ୍କର ଆନନ୍ଦ ହରିବୋଲ, ହୁଳାହୁଳି ଦିଅ ମା। ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧତି ଜାମ୍ବବତ୍ୟା ଲୋପମୁଦ୍ରା ସୁଭଦ୍ରା ରତିଗତି କମଳା ରେବତୀ ରୁକ୍ମଣୀ ଚ ବ୍ରହ୍ମା ମେନାଦ ସଦା ସୁରପୁର ବନିତା ଜାନକୀ ବାଣୀ ପୁତ୍ରୀ ସର୍ବସୌଭାଗ୍ୟଦାତା ନମଃ। ଲକ୍ଷ୍ମୀନାରାୟଣାୟ ନମଃ। ଓಂ ଲକ୍ଷ୍ମୀନାରାୟଣ ନମଃ। ସର୍ବ ପରିବାର ମଙ୍ଗଳ କାମନା ସାବିତ୍ରୀ ମାତା ବୃନ୍ଦାବତୀ ଦେବୀ ନମସ୍ତୁତେ ପୁଷ୍ପାଞ୍ଜଳି ଚରଣ କମଳାୟ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ସବୁ ଗୋଟିଏ ଲାଇନରେ ବସି ପଡ଼।
ଦିଅ, ଦିଅ। ହଁ, ଆସିଲା ମାମା, ଆସିଲା।
ଓಂ ନମଃ ଐଶଲକ୍ଷ୍ମଣ ଧର୍ମପତ୍ନୀ ନମଃ ବେଦାକ୍ତ ଧର୍ମ ନମଃ ତୁରାଗରନ୍ତି ନା ମହାଲକ୍ଷ୍ମୀ।
ସେ ଦେଖାଯାଉଛି, ଦେଖାଯାଉଛି ପୁରା।
ନମଃ ସର୍ବାଭ୍ୟ ନମଃ ଐଶଲକ୍ଷ୍ମୀ ଶିରସ୍ଥ ଲକ୍ଷ୍ମୀଷ୍ଟ ପତ୍ନ୍ୟା ବହରାତ୍ର ପାଶ ନକ୍ଷତ୍ରାଣି ସର୍ବଲୋକ ମୟୀଷା ନମଃ ଲକ୍ଷ୍ମୀ ନାରାୟଣ ନମଃ ଆୟୁ ରୋଗ ଶରୀର କ୍ରୋଧା ନମଃ ନବଗ୍ରହ।
ଟକ୍କର ଟକ୍କର।
ଓಂ ନମଃ ସର୍ବାଭ୍ୟ ସୌଭାଗ୍ୟବତୀ ଶୁକ୍ଳବତୀ ନମଃ ସର୍ବାଭ୍ୟାୟ ଲକ୍ଷ୍ମୀ ନାରାୟଣାୟ ନମଃ ପତିବ୍ରତା ଧର୍ମପତ୍ନୀ ଆୟୁଷନ ପୁତ୍ର ପୁତ୍ର ଐଶ୍ୱର୍ଯ୍ୟ ଧନଗାନାୟ ନମଃ ଲକ୍ଷ୍ମୀ ନାରାୟଣ ନମଃ ଚିରଞ୍ଜୀବନ ଧନଧାନ୍ୟାୟ ନମସ୍ତୁତେ। ଓಂ ଶ୍ରୀସ୍ତୁତେ ଲକ୍ଷ୍ମୀ ପତ୍ନ୍ୟା ବହରାତ୍ର ପାଶ ନକ୍ଷତ୍ରାଣି ପୂର୍ଣମୁସଂ ସର୍ବଲୋକଂ ମୟୀଷା ନମଃ ଧନଗାନ ନମଃ ପତିବ୍ରତାୟ ନମଃ ଐଶ୍ୱଲକ୍ଷଣାୟ ନମଃ। ଓಂ ଧନ ଧାନ୍ୟ ଧରାଧର୍ମ କୀର୍ତ୍ତିମାଜସିଂହ ଦୁରାଗାନ ଦନ୍ତିନା ପୁତ୍ର ମହାଲକ୍ଷ୍ମୀ ପ୍ରଚୁତମ ସର୍ବାଭ୍ୟ ନମଃ ଐଶ୍ୱଲକ୍ଷଣ ସୌଭାଗ୍ୟବତୀ ଭବ ନମଃ।
ଦିଅ।
ଆଉ ଆୟୁଷ ଆଉ ତା ବାପା ଆସିଯାଇଛନ୍ତି। ପୂଜା ସରିଲା ପରେ ମୁଁ ତାଙ୍କୁ କଲ୍ କରିଦେଇଥିଲି। ଆଉ ଏବେ ମୁଁ ଏଇଠି ଭାଉଜଙ୍କ ଘରେ ହିଁ ପୂଜା କରିଦେଉଛି ମୋ ହଜବେଣ୍ଡକୁ, କାରଣ ହଜବେଣ୍ଡଙ୍କର ଟିକେ କାମ ଅଛି, ତ ଘରକୁ ଯାଇକି ସବୁ ଜିନିଷ ରେଡ଼ି କରିକି ପୁଣି ତାଙ୍କୁ ପୂଜା କଲେ ଲେଟ୍ ହେଇଯିବ ତାଙ୍କର। ତ ଭାଉଜ ଏଇଠି ଚନ୍ଦନ, ସିନ୍ଦୁର, ଫୁଲ ମୋତେ ଦେଇଦେଲେ ଲଗେଇବା ପାଇଁ, ତ ମୁଁ ଏଇଠି ଲଗେଇକି ତାଙ୍କୁ ପୂଜା କରିଦେଉଛି। ତ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ସାବିତ୍ରୀ ବ୍ରତର ବ୍ଲଗ୍ ତ ଦେଖିଲେ ଆପଣମାନେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ, ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।